100 ଟପିଥିଲା ପେଟ୍ରୋଲ, ଆଜି ସେଞ୍ଚୁରୀ ପିଟିଲା ଡିଜେଲ। ତେଲ ଦର ତାତି ପାଇଁ ପରିବା ବଜାରରେ ନିଆଁ। ପରିବାରେ ହାତ ମାରି ହେଉନି। ପିଆଜ କାଟିଲେ ନୁହେଁ, କିଣିଲେ ବୋହୁଛି ଲୁହ। 4 ଦିନ ତଳେ 20ରୁ 25 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଦର ଖୁଚୁରା ବଜାରରେ 45ରୁ 50ରେ ପହଞ୍ଚିଛି। ଖାଲି ପିଆଜ ନୁହେଁ, 50 ଉପରେ ରହିଛି ସବୁ ପରିବା। ପିଆଜ 45ରୁ 50, ବାଇଗଣ 50ରୁ 60, ପୋଟଳ 70ରୁ 80, ଝୁଡ଼ଙ୍ଗ 60, ଟମାଟୋ 50ରୁ 60 ଏବଂ ସଜନା ଛୁଇଁ କିଲୋ ପ୍ରତି 120 ଟଙ୍କା ରହିଛି, ଯାହା ସିଧାସଳଖ ରୋଷେଇ ଘର ଉପରେ ପ୍ରଭାବ ପକାଇଛି। ଦୈନିକ ଦରବୃଦ୍ଧି ମଧ୍ୟବିତ୍ତ ପରିବାରର ଅଣ୍ଟା ଭାଙ୍ଗି ଦେଇଛି।
ମଧ୍ୟବିତ୍ତ ପରିବାର ତ ସେଇଟା ବେଶୀ ପ୍ରଭାବ ପଡ଼ୁଛି ପରିବା ଦର ବଢ଼ିବା ଦ୍ୱାରା। ଆଉ କମିଗଲେ ଟିକେ ଭଲ ହୁଅନ୍ତା। ବେଶୀ ତ ପ୍ରଭାବ ପଡ଼ୁଛି ରୋଷେଇଶାଳରେ, ନିହାତି ପ୍ରଭାବ ପଡ଼ୁଛି ପିଆଜ ଦର ବଢ଼ିବା ଦ୍ୱାରା।
ବହୁତ ରେଟ୍ ଅଛି, ଯାହାଫଳରେ କି ଯାହା ଆମେ କିଣୁଥିଲୁ, ଆମେ 250 ଅଧ କିଲୋ କିଣୁଛୁ, ଆଉ କ'ଣ କରିବୁ? ମଧ୍ୟବିତ୍ତ ଲୋକ ଏସବୁ ଖର୍ଚ୍ଚ ତୁଲେଇବା ବହୁତ କଷ୍ଟ ହେଇଯାଉଛି। ପ୍ରତି ପରିବା 50 ଟଙ୍କା ଉପରକୁ ବର୍ତ୍ତମାନ ପରିବା।
ଦରବୃଦ୍ଧି ପାଇଁ ସିଧାସଳଖ କେନ୍ଦ୍ରକୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। କେନ୍ଦ୍ରର କର୍ପୋରେଟ୍ ପ୍ରୀତି ପାଇଁ ଏଭଳି ମହଙ୍ଗା ମାଡ଼ ହୋଇଥିବା ସଂଘ କହିଛି। ଚାଷୀଙ୍କଠାରୁ ସବୁ କିଣି ନେଇ କର୍ପୋରେଟ୍ ସଂସ୍ଥା ମହଜୁଦ ରଖୁଥିବାରୁ ମାର୍କେଟରେ ନିଅଣ୍ଟିଆ ସ୍ଥିତି ଦେଖାଦେଉଛି। ଫଳରେ ପିଆଜ ସମେତ ବିଭିନ୍ନ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ଏଥିପାଇଁ ରାଜ୍ୟ ସରକାର ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ପାଇଁ ସଂଘ ଦାବି କରିଛି। ସେପଟେ ପ୍ରତିବର୍ଷ ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ପିଆଜ ଦର ବଢ଼େ। ନାସିକରେ ନୂଆ ପିଆଜ ଅମଳ ହୋଇ ମାର୍କେଟକୁ ଆସିଲେ ଦର କମିଯିବ ବୋଲି ବ୍ୟବସାୟୀ କହିଛନ୍ତି।
ପିଆଜର ଦର ବୃଦ୍ଧି ଆପଣଙ୍କର ସେପ୍ଟେମ୍ବରଠୁ ଆରମ୍ଭ କରି ନଭେମ୍ବର ମାସ ପର୍ଯ୍ୟନ୍ତ ଇଏ ପ୍ରତ୍ୟେକ ବର୍ଷର ଗୋଟେ ନିୟମିତ ଦର ବୃଦ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। କର୍ପୋରେଟ୍ ହାଉସ୍ ମାନେ ଏଇ ଏସେନ୍ସିଆଲ କମୋଡ଼ିଟିରେ ପ୍ରବେଶ କଲା ପରେ ଏମାନେ ପରିସ୍ଥିତିର ଭରପୁର ଫାଇଦା ଉଠେଇ ଲୋକମାନଙ୍କର ରକ୍ତ ଶୋଷଣ କରୁଛନ୍ତି।
ଆଉ ନାସିକର ଏବେ ଯେତେ ଫାର୍ମର ଷ୍ଟକ୍ ଯେଉଁ ଥିଲା, ସେଇଟା ସେଲ୍ ହେଇଯାଇଛି। ଏବେ କ'ଣ ଟ୍ରେଡରର ଷ୍ଟକ୍ ମାଲଟା ଆସୁଛି କି ଯେତେବେଳେ ଷ୍ଟକ୍ ପ୍ରୋକ୍ୟୁରମେଣ୍ଟ ମାଲ ଯେଉଁ ଆସେ ମାର୍କେଟକୁ, ସେଟା ଅଟୋମେଟିକ୍ ରେଟ୍ ଟିକେ 5-6 ଟଙ୍କା ବଢ଼ିଯାଏ। ଯେହେତୁ ଏବେ ନ୍ୟୁ ଅରିଜିନ୍ କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ମାଲ ଭାରି ପଡ଼ିବ, ଧୀରେ ଧୀରେ ରେଟ୍ଟା କୁଲ୍ ଡାଉନ୍ ହେଇପାରିବ।
ମହଙ୍ଗା ମାଡ଼ରେ ଘାଣ୍ଟି ହେଉଛନ୍ତି ମଧ୍ୟବିତ୍ତ। ବିଗିଡ଼ି ଗଲାଣି ବଜେଟ୍। ତେଲ ଦର ସାଙ୍ଗକୁ ପନିପରିବା ଦର ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।